ଯାତ୍ରାରେ ରାତିକେ ପଇସା ସକାଳୁ ଆଣିକି ଖର୍ଚ୍ଚ କରିବା ଆମେ। ଫିଲ୍ମରେ କ'ଣ କି ସାଇନ୍। ହଁ, 25 ବର୍ଷ ହେଲା ମୁଁ କମ୍ପ୍ଲିଟ୍ କଲି। ଆଉ ଏଠି ଭିଲେନ୍ ଫିଲେନ୍ କିଛି ନାହିଁ। ଏଠି ମୋର ଯେତିକ ଗୀତ ଅଛି, ଯେତିକ ଡାଇଲଗ୍ ଅଛି, ତା ଦେହରେ ପରଫର୍ମ କରିବାକୁ ପଡ଼ିବ। ଆଉ ନାଇଁ, ସବୁଠୁ ବଡ଼ କଥା ହେଲା ସିନେମା ଲୋକ ଦେଖିବାକୁ ହଲ୍କୁ ଆସନ୍ତି, ସେ ଜାଗାରେ ତ ଅସୁବିଧା ନାହିଁ, ରେଗୁଲାର ଫିଲ୍ମ ମିଳୁଛି, ସବୁ ଚାଲିଛି। ତାରି ଭିତରେ ଗୋଟେ ଅଫର୍ ଯେତେବେଳେ ପାଇଲି, କିଛି ପଇସା ମିଳିବ, ରାଜ ଦରବାରରେ ମୁଁ 30 ମିନିଟ୍ସର ପରଫର୍ମ କରିବାକୁ ଏବେ ଚୁକ୍ତିବଦ୍ଧ ହେଇଛି ଏବଂ ସେ ପାର୍ଟି ଆଜି ବି ଲଞ୍ଚ ହେଉଛି, ସେଠିକି ଆସିଛି। ଆଉ ଭଲ ଲାଗିବ ଦେଖିବା, ଡାଇରେକ୍ଟ ଯେତେବେଳେ ଲୋକ ଭେଟ ହେବେ ତା ଦେହରେ ମଜା ଲାଗିବ ଜୀବନଟା, ଆଉ କ'ଣ ଅଛି। ମୁଁ ହଁ 25 ବର୍ଷ ହେଲା ମୁଁ କମ୍ପ୍ଲିଟ୍ କଲି। ଆଉ ଏଠି ଭିଲେନ୍ ଫିଲେନ୍ କିଛି ନାହିଁ। ଏଠି ମୋର ଯେତିକ ଗୀତ ଅଛି, ଯେତିକ ଡାଇଲଗ୍ ଅଛି, ତା ଦେହରେ ପରଫର୍ମ କରିବାକୁ ପଡ଼ିବ। ଆଉ ଆଜ୍ଞା, ସେଠି କଟ୍ ନାହିଁ ଆଜ୍ଞା। ନାଇଁ, ମୁଁ ତ ସେଠି ଅଭିନୟ କରୁନି ନା। ଅଭିନୟ ଯଦି କରିବି ତାହେଲେ ଜୀବନ୍ତ ହେବ। ଇଏ ଯେଉଁ ପରଫର୍ମ କରିବି, ଆ ଦେହରେ ଗୀତରେ ନାଚିବି, ଡାଇଲଗ୍ ମାରିବି। ତ ଆଜି ଗାଁ ଗଣ୍ଡାରେ ଲୋକ ଖୋଜିବା ଆରମ୍ଭ କଲେଣି ମିଟୁ ମିଥୁନକୁ, ସେଇଟା ହେଲା ସେଇଟା ପ୍ରତିଫଳିତ ହେଇଛି। ମୁଁ କହିଲି ଯଦି ମୁଁ ଯାଉଛି କାହିଁ, ମୁଁ ଯଦି ଯାତ୍ରା ଗୋଟେ ଅଫର୍ ମିଳିଲା ମୁଁ କାହିଁ ମନା କରିବି? ଯାତ୍ରାରେ ରାତିକେ ପଇସା ସକାଳୁ ଆଣିକି ଖର୍ଚ୍ଚ କରିବା ଆମେ। ଫିଲ୍ମରେ କ'ଣ କି ସାଇନ୍। ହଁ, ଯାତ୍ରାରେ ପଇସା ଅଛି, କିନ୍ତୁ ଯାତ୍ରାରେ ମୃତ୍ୟୁ ବି ଅଛି। କେମିତି ମୃତ୍ୟୁ ଅଛି ପଚାରୁନୁ? କାରଣ ଯାତ୍ରାରେ ଆପଣ ଦିନଟା ରାତି, ରାତିଟା ଦିନ। ଯାତ୍ରାର ଯେଉଁମାନେ କଳାକାର ସେମାନଙ୍କର ମାନେ ଅଭ୍ୟାସ ହେଇଗଲାଣି ଦିନଟା ରାତି, ରାତିଟା ଦିନ। କିନ୍ତୁ ଆମ ଫିଲ୍ମ କଳାକାର ଯେତେ ଜଣ ଯାଇଛନ୍ତି, ପର ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପରେ ମରିଯାଇଛନ୍ତି। ଏଇଟା ହେଉଛି ଇତିହାସ। କାହିଁକି ନା ଆମେ ଫିଲ୍ମରେ କାମ କରି ଘରେ ଆସି ଶୋଉ। ତେଣୁ ସେମାନେ ଯେଉଁ ଟାଇମ୍ରେ ଆମେ ଶୋଇଛୁ, ସେଇ ଟାଇମ୍ରେ ଯାତ୍ରା କଳାକାରଙ୍କୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, ସେମାନେ ସେଇ ଟାଇମ୍ରେ ଯାତ୍ରା କରିକି ଏଣ୍ଟରଟେନମେଣ୍ଟ ଦିଅନ୍ତି। ମୁଁ ଯେଉଁ ଯାଉଛି, ମୋର ଗେଷ୍ଟ ଆପିରାନ୍ସ ଅଛି 30 ମିନିଟ୍ସ ପାଇଁ। ଲମ୍ବା ପଇସା ହେଲେ କରିବି, କାହିଁକିନା 25 ବର୍ଷ ହେଲା କ'ଣ ଆମେ ଫିଲ୍ମରେ ପଇସା କମେଇଥିଲେ କି? ଏବେ ପଇସା ଆସିବା ଆରମ୍ଭ ହେଇଛି। ତେଣୁ ମୁଁ ଏତିକି କହିବି ତୁମମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ, ଗାଁ ଗଣ୍ଡାରେ ଯେଉଁ ଯାତ୍ରା ପହଞ୍ଚିବ, ରାଜ ଦରବାର ଯେଉଁଠି ପହଞ୍ଚିଲା, ମିଟୁ ମିଥୁନ ସେଠି ପହଞ୍ଚିଲା। କିନ୍ତୁ 10 ଦିନ, କାରଣ ମୁଁ 20 ଡେଜ୍ଟା ରଖିଛି ଫିଲ୍ମ କାମ ପାଇଁ। ତେଣୁ 10 ଡେଜ୍ ଯେଉଁ କମିଟି ଚାହିଁବ ଯେ ହଁ ମିଟୁ ମିଥୁନ ଦରକାର, ଆମେ ପହଞ୍ଚିବା। ଏ ଫିନାଇଲ୍ ଫ୍ୟାକ୍ଟ୍ରି ଠିକ୍ ଚାଲିଛି, ସେଇଟା ଭାଉଜ ଦାୟିତ୍ୱରେ, ସେଇଟା ମୁଁ ଦାୟିତ୍ୱରେ। ଯାତ୍ରା କରି ପଇସା ଆଇଲେ ଶନି ମହାସେନାରେ ପଇସା ଦରକାର। ନାଇଁ, ପଦେ କଥା କହିବି, ଯାତ୍ରାରେ ଅଶ୍ଳୀଳତା ଯେଉଁଟା ଅଛି ସେଇଟା ଆମ ସେଇ କମିଟି ଭାଇମାନଙ୍କ ପାଇଁ ହେଇଛି। କମିଟି ଯଦି କହିବ ନାଇଁ ନାଇଁ ଏତିକି କର, ସେତିକିରେ ହେବ। ଆଉ ଏଠି ସରକାର ବି ଆ ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର। କିନ୍ତୁ କିଛି ଏତିକି ହେଲା, ମୁଁ ଏତିକି କହିବି, ଆମେ ଯେତିକି କାମ କରିବା ନିଟ୍ ଆଣ୍ଡ କ୍ଲିନ୍ କରିବା, ପଇସା ଆଣି ଅଧେ ପଇସା ଘରେ ଦେବା, ଅଧେ ପଇସା ଶନି ମହାସେନାରେ ଲୋକମାନଙ୍କୁ ସାହାଯ୍ୟ କରିବା। ମୁଁ ଜାଣିନି ଭାଇ, ମୁଁ ଆଜି ତ ଜଏନ୍ କରୁଛି, ଜଣାପଡ଼ିବ। ମିଟୁ ମିଥୁନ ଯିବ ଯାତ୍ରାକୁ ବୋଲି ସେମିତି କିଛି ନଥିଲା। ମୁଁ ଆଗରୁ ଯାତ୍ରାକୁ ଯିବିନି ବୋଲି ବହୁତ ଥର କହିଛି, କିନ୍ତୁ ଏମିତି ଗୋଟେ ଲୋକଙ୍କ ଭଲ ପାଇବା, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ସବୁଠି ଲୋକ କହୁଛନ୍ତି ମିଥୁନ ଭାଇ ଆପଣ ଆମ ଗାଁକୁ ଆସନ୍ତୁ। ଗେଷ୍ଟ ବି ଯାଉଛି, ପଇସା ପାଇଁ ଯାଉଛି। ହଁ, ପଇସା ଭଲ ପଇସା। ନା ପୁରା ମୁଁ ଅଭିନୟ କରିବାକୁ ଏବେ ଭାବିନି, ଏବେ ଆଗ ମୁଁ ଯାଇ ଦେଖେ। ନାଇଁ, ମୁଁ ଆପଣଙ୍କୁ କେମିତି ଲାଗୁଛି କେତେ ହେଇପାରିବ ମିଟୁ ମିଥୁନ କଲେ? ନାଇଁ, ଅଛନ୍ତି କିଛି ପିଲା ଯାଇଛନ୍ତି। ମୁଁ ଏତିକି କହିବି, ଜଗନ୍ନାଥ ମହାଶାଳା, କଟକ ଚଣ୍ଡୀ, ଆଲା ଯୀଶୁ ବୁଦ୍ଧ ରାନୀ ପଣ୍ଡାକୁ ଅତି ଶୀଘ୍ର ଆରୋଗ୍ୟ କରନ୍ତୁ। ଜଗନ୍ନାଥଙ୍କୁ ଏଇଠୁ ଡାକୁଛି ତୁମ ମାଧ୍ୟମରେ ଯେ ଯେମିତି ହଉ ଯେଉଁ ଲୋକ ସମସ୍ତଙ୍କ ସାହାଯ୍ୟରେ ଅଛି, ତାର ଅସୁବିଧା ବେଳେ ଭଗବାନ ହିଁ ସହାୟ ହୁଅନ୍ତୁ ଏବଂ ତା ସାଙ୍ଗେ ଯେତିକି ଲୋକ ଭଲ ପାଆନ୍ତି ବି ଅଛନ୍ତି। ହଁ, ମୁଁ ବି ଆଜି ମୋର ପ୍ରୋଗ୍ରାମ ରାଜ ଦରବାର କାମ ସାରିକି ମୁଁ ଟିକେ ଦେଖା କରିକି ଯିବି, କାରଣ ସେ ଗୋଟେ ସାନ ଭଉଣୀ, ମୁଁ ତାକୁ କୁହେ ସବୁବେଳେ। ନାଇଁ, ଯାତ୍ରା ଭାଇ କଳାକାର ଗୋଟିଏ, ଭଗବାନ ଜଗନ୍ନାଥ ଆମକୁ ଯେଉଁ ଜନ୍ମ ଦେଇଛନ୍ତି କଳାକାର ଗୋଟିଏ, କ୍ଷେତ୍ର ଦେଇଛନ୍ତି ଅଲଗା। କେଉଁ କ୍ଷେତ୍ର? କିଛି ଲୋକଙ୍କୁ ଦେଇଛନ୍ତି ତୁ ସିନେମାରେ କରିବୁ, ତୁ ଆଲବମରେ କରିବୁ, ତୁ ଯାତ୍ରାରେ କରିବୁ, କିନ୍ତୁ ପାଠ ଗୋଟାଏ। ସେଠି କ୍ୟାମେରାଟାକୁ ଜଗିଛୁ, ଏଠି କ'ଣ କହିଲ ଅବ ଅନାନି, ମାନେ କ'ଣ କହିଲୁ ଉପର ଇଏ ମାଇକ୍ଟାକୁ ଜଗିବାକୁ ପଡ଼େ। ତେଣୁକରି ମୁଁ ଏତିକି କହିଲି, ଯାତ୍ରା ପାର୍ଟି ଯାଉଛି ପଇସା ପାଇଁ ଖାଲି। Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।